ସୋର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ, ବିଜୁ ଜନତା ଦଳର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କ ପାଖରେ। ତ ଆଜି ଆମେ କଥା ହେବା ଶ୍ରୀଯୁକ୍ତ ଧଡ଼ାଙ୍କ ପାଖରେ ଯେ ନିର୍ବାଚନ ମଣ୍ଡଳ କ'ଣ ତାତି ଅଛି, ନିର୍ବାଚନ ମଣ୍ଡଳ ପରିସ୍ଥିତି କ'ଣ ଏବଂ ବିଜୁ ଜନତା ଦଳର କେମିତି ପଲ୍ଲା ଭାରି ଅଛି, ସେ ବିଷୟରେ ଆମେ କଥା ହେବା। ଓଡ଼ିଶା_ନ୍ୟୁଜ9 ଟିଭିକୁ ମୁଁ ସ୍ୱାଗତ ଜଣାଉଛି ଶ୍ରୀଯୁକ୍ତ ଧଡ଼ା। ତ ଆପଣ ଆମକୁ ଟିକେ କହିବେ ଯେ ସୋର ନିର୍ବାଚନ ମଣ୍ଡଳ ତାତି କ'ଣ ଏବେ ଅଛି?
ନିଶ୍ଚିତ ଭାବରେ ସୋର ନିର୍ବାଚନ ମଣ୍ଡଳୀର ଲୋକଙ୍କ ଉପରେ ଉତ୍ସାହ ଉଦ୍ଦୀପନା ଅଛି, କାରଣ ସେମାନେ ବିଗତ 5 ବର୍ଷକୁ ଦେଖିଛନ୍ତି ଯେ ମୋତେ ଆସ୍ଥାକୁ ନେଇଥିଲେ, ମୋତେ ନିର୍ବାଚିତ କରିଥିଲେ, ତାଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ମୋତେ ଅର୍ପଣ କରିଥିଲେ। ଏବଂ ଆଜି ସୋର ନିର୍ବାଚନ ମଣ୍ଡଳୀର ଲୋକ ଉତ୍ସାହିତ ଅଛନ୍ତି, ପୁଣି କେମିତି ଆଉ ଥରେ ବିଜୁ ଜନତା ଦଳକୁ ଏଠି ନିର୍ବାଚିତ କରିବେ ଏବଂ ବିକାଶର ଯେଉଁ ରଥ ଆଗକୁ ଗଡ଼ି ଚାଲିଛି, ଆଉ ଟିକେ ଅଧିକ ଗଡ଼ି ଚାଲିବ।
ଆପଣ କେତେ କ'ଣ କି କି ପ୍ରକାର ମୁଦ୍ଦା ରଖିଛନ୍ତି ଜନସାଧାରଣଙ୍କ ପାଇଁ, ସେଇ ବିଷୟରେ ଟିକେ କହିବେ।
2019 ନିର୍ବାଚନ ନିଶ୍ଚିତ ଭାବରେ ଏ ନିର୍ବାଚନ ମଣ୍ଡଳୀର 30 ବର୍ଷର ଅନେକ ଅଧୁରା କାର୍ଯ୍ୟ ରହିଥିଲା। 5 ବର୍ଷରେ କାର୍ଯ୍ୟକୁ କିଛି ସମାପନ ହେଇଛି, ଆଉ କିଛି ଅଧୁରା କାର୍ଯ୍ୟ ରହିଯାଇଛି। ଏ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରିବାକୁ ପଡ଼ିବ। ବିଶେଷ କରି ଆମ ଅଞ୍ଚଳ ସମୁଦ୍ର କୂଳ, ଉପକୂଳ ଅଞ୍ଚଳ, ନଦୀ କୂଳ ଅଞ୍ଚଳ ଆମ ଅଞ୍ଚଳ ଏବଂ ବିଶେଷ ଭାବରେ ପ୍ରଭାବିତ ହେଇଥାଏ। ଯେତେବେଳେ ପ୍ରାକୃତିକ ଦୁର୍ବିପାକ ହେଇଥାଏ, ଏ ଅଞ୍ଚଳ ପ୍ରଭାବିତ ହେଇଥାଏ। ଆମର ଦକ୍ଷିଣ ପଟରେ କାଂସବାଂଶ ନଦୀ ଯିଏ କୂଳ ଲଙ୍ଘିଥାଏ ବହୁ ସମୟରେ ଏବଂ ତାକୁ କେମିତି ବର୍ଷା ଜଳଟାକୁ ସମୁଦ୍ର ଅଧିକ ସଂଖ୍ୟାରେ ସମୁଦ୍ରକୁ ପଳାଉଛି, ତାକୁ ୱାଟର ରିଜର୍ଭର କରିବା, କରିକି ତାକୁ କୃଷିରେ ବିନିଯୋଗ କରିବା, ଇଏ ହେଉଛି ପ୍ରମୁଖ କାର୍ଯ୍ୟକ୍ରମ ଅଛି। ତା ଛଡ଼ା ଆମେ ପାଖାପାଖି 2000 ମତ୍ସ୍ୟଜୀବୀ ପରିବାର, 5ଟି ପଞ୍ଚାୟତର ଯେଉଁଟା ପଞ୍ଚୁବିଶା ଜେଠି, ବର୍ତ୍ତମାନ ସେ ଖନନ କାର୍ଯ୍ୟ ଚାଲିଛି। ଆମେ ବହୁ ଚେଷ୍ଟା କରି ପଞ୍ଚୁବିଶା ନଦୀଟାକୁ ଖନନ କରିଛୁ। ଆଗାମୀ ଦିନରେ ସେଟାକୁ ସବୁଦିନିଆ ମତ୍ସ୍ୟଧରା କେନ୍ଦ୍ର ବନ୍ଦରରେ ପରିଣତ କରିବା ପାଇଁ ସରକାରଙ୍କର ବିଚାରାଧୀନ ଅଛି ଏବଂ ସେବା ପାଇଁ DPR ପ୍ରସ୍ତୁତ ମଧ୍ୟ ସରିଛି। ଏବଂ ତା ଛଡ଼ା ଯେହେତୁ ସୋରରେ କିଛି ବେକାରୀ ସମସ୍ୟା ଅଛି, ଆମେ କୁଟୀର ଶିଳ୍ପ ମାଧ୍ୟମରେ ପିଲାମାନଙ୍କୁ ଆତ୍ମନିଯୁକ୍ତି ଦେଇପାରିବା, ତାର ମଧ୍ୟ ଚିନ୍ତା ଅଛି। ସବୁଠୁ ବଡ଼ କଥା ଅଛି ଯେ ସୋରକୁ ସବ୍ ଡିଭିଜନର ମାନ୍ୟତା, ଉପଖଣ୍ଡର ମାନ୍ୟତା, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଓଡ଼ିଶାରେ ଯେଉଁଦିନ ଆନୁଷ୍ଠାନିକ ଭାବରେ ଘୋଷଣା କରାଯିବ, ଯଦି ସେ ଲିଷ୍ଟରେ ପ୍ରଥମ ନାଁ ଥିବ, ସୋର ହିଁ ଥିବ। ତେଣୁ ଇଏ ଗୋଟେ ସୋର ଇତିହାସରେ ଗୋଟେ ମାଇଲ ଖୁଣ୍ଟ ହେଇଯିବ ସୋରର ସବ୍ ଡିଭିଜନ। ଏମିତି ଅନେକ ମୁଦ୍ଦା ଅଛି ଯେଉଁଟାକି ଆମେ ଆଗାମୀ ଦିନରେ, ଯେହେତୁ ଏ ଅଞ୍ଚଳର ରାଜନୀତି ସହିତ ଓତପ୍ରୋତ ଭାବେ ଛାତ୍ର ଜୀବନରୁ ମୁଁ ଜଡ଼ିତ ଅଛି ଏବଂ ଏ ଅଞ୍ଚଳ ସହିତ ଓତପ୍ରୋତ, 5 ବର୍ଷ ବିଧାୟକ ହାରିଲି ଏବଂ 5 ବର୍ଷ ଜିତି ସାରିଲିଣି। ଗୋଟେ ଲମ୍ବା ରାଜନୈତିକ ଜୀବନ ଭିତରେ ଅନେକ ଅନୁଭୂତି ଅଛି। ତାକୁ ଆମେ ନିଶ୍ଚିତ ଭାବରେ ସବୁ ଅନୁଭୂତିକି ଲୋକଙ୍କ ପାଖରେ ପହଞ୍ଚେଇ ତାକୁ କାର୍ଯ୍ୟକ୍ରମରେ ଲଗେଇବୁ।
ଆପଣଙ୍କର ତିନି ପ୍ରମୁଖ ଦଳ ଯଥା କଂଗ୍ରେସ, ବିଜେପି ଏବଂ ବିଜୁ ଜନତା ଦଳ ଭିତରେ ନିର୍ବାଚନ ନର୍ମାଲି ଲୋକ ଦେଖୁଛନ୍ତି, ତିନୋଟି ପ୍ରମୁଖ ଦଳ ଅଛି। ଆପଣଙ୍କ ସହିତ କିଏ ଟକ୍କର ଦେବ?
ବର୍ତ୍ତମାନ ତ ସୁଦ୍ଧା ମୁଁ କହିପାରିବିନି କିଏ ଟକ୍କର ଦେବ, କାରଣ ସୋର ଲୋକ ଅନେକ ସଚେତନ ନାଗରିକ ଏଠି। ସେମାନେ ନିଷ୍ପତ୍ତି କରିସାରିଛନ୍ତି କାହାକୁ ଭୋଟ ଦେବେ। ଦ୍ୱିତୀୟ ସ୍ଥାନରେ, ଦ୍ୱିତୀୟ ତୃତୀୟ ତାଙ୍କ ଲଢ଼େଇ ଚାଲିଛି। ବିଜେପି କଂଗ୍ରେସ ଭିତରେ କିଏ ଦ୍ୱିତୀୟ ହେବ, କିଏ ତୃତୀୟ ହେବ, ଏ ଲଢ଼େଇ ତାଙ୍କର ଚାଲିଛି। ତ ତାଙ୍କ ଲଢ଼େଇରେ ମୋର ପଶିବାର ନାହିଁ। ମୁଁ ଜାଣିଛି ପ୍ରଥମ ମୁଁ ହେବି ଏବଂ ସୋର ନିର୍ବାଚନ ମଣ୍ଡଳୀକୁ ଉପଯୁକ୍ତ ନ୍ୟାୟ ଦେବେ, ଉପଯୁକ୍ତ ମୂଲ୍ୟ ଦେବେ, ଉପଯୁକ୍ତ ପାରିଶ୍ରମିକ ମୋତେ ଦେବେ।
ସୋରବାସୀଙ୍କ ପାଇଁ ଆପଣ କ'ଣ ମେସେଜ ଦେବେ?
ନିଶ୍ଚିତ ଭାବରେ ସୋରବାସୀ ସେମାନେ ମୋତେ ଆଜି ଏଡୁକେଟର ଏଡିଟର କରିଛନ୍ତି। ମୁଁ ଆଜ୍ଞା ବହୁତ ବଡ଼ ଗୋଟେ ରାଜନୈତିକ ପରିବାରର ପିଲା ନୁହଁ, ମୁଁ ସେତେବେଳେ ସାଧାରଣ ମଣିଷ, ଛାତ୍ର ଜୀବନରୁ ରାଜନୀତି ସହିତ ସଂଶ୍ଳିଷ୍ଟ ଥିଲି। ଆଜି ପାହାଡ଼ରେ ପାହାଚ ପରେ ପାହାଚ ବହୁତ ଲୋକଙ୍କର ଢେର ସାରା ଆଶୀର୍ବାଦ ମୋ ପାଖରେ ଅଛି, ଯେଉଁଥିପାଇଁ ମୁଁ ଆଜି ବିଧାୟକ ପାଖରେ ପହଞ୍ଚିଗଲି। ଏବଂ ମୁଁ ଦିନେ ସ୍ୱପ୍ନରେ ଦେଖିନଥିଲି ମୋ ରାଜନୈତିକ କ୍ୟାରିୟର ଏବଂ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବି। ମୁଁ ସେଥିପାଇଁ କୃତଜ୍ଞତା ଜଣେଇବି ମୋର ସୋରର ପ୍ରତ୍ୟେକଟି ଜନସାଧାରଣଙ୍କୁ, କାରଣ ସେମାନଙ୍କର ସ୍ନେହ ଶ୍ରଦ୍ଧା, ଅକୁଣ୍ଠ ଚିତ୍ତ ସମର୍ଥନ ସବୁବେଳେ ମୋ ସହିତ ଅଛି। ଆଜି ମୁଁ ସେଥିପାଇଁ ଆପଣ ନିର୍ବିଘ୍ନରେ ଡେୟାରିଂଲି ମୁଁ ଯେତିକି କାମ କରିଛି, ସେଟା ସୋରବାସୀ ସମସ୍ତେ ଜାଣିଛନ୍ତି। ମୁଁ ସବୁ କ୍ଷେତ୍ରରେ ନିଜକୁ ସମର୍ପିତ ଭାବ ନେଇ କାମ କରେ।
ଧନ୍ୟବାଦ ଶ୍ରୀଯୁକ୍ତ ଧଡ଼ା।
ଆଜ୍ଞା।
ଆପଣମାନେ ଦେଖୁଥିଲେ ସୋର ନିର୍ବାଚନ ମଣ୍ଡଳ ବିଧାନସଭା ବିଜୁ ଜନତା ଦଳ ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ପରଶୁରାମ ଧଡ଼ାଙ୍କର କଥା କିଛି ଆପଣ ଦେଖୁଥିଲେ। ତ ଓଡ଼ିଶା_ନ୍ୟୁଜ9 ଟିଭିରୁ ଅରବିନ୍ଦ କରଙ୍କ ସହିତ କ୍ୟାମେରାମ୍ୟାନ୍ ରୋହିତ, ସୋର, ବାଲେଶ୍ୱର।